Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Episode number 228.
ବିବାହ ବୟସ ଯେବେ ହେଇଯାଏ, ଝିଅଟିଏ ଚାହିଁଥାଏ ସେ ସେଇ ପୁଅକୁ ବିବାହ ହବ ଯିଏ ରୂପରେ କାର୍ତ୍ତିକଙ୍କ ପରି, ବୁଦ୍ଧିରେ ଗଣେଶଙ୍କ ପରି ଏବଂ ଧନରେ କୁବେରଙ୍କ ପରି ହେଇଥିବ। ତା ଜୀବନ ସାଥୀଟିର ହାତ ଧରି ଶାଶୁଘରେ ସ୍ୱର୍ଗ ସୁଖ ପାଇବ। ଏଇ ଆଶା କରି ବାଡୁଅ ଝିଅଟି ସୋମବାରରେ ଶିବଙ୍କ ମନ୍ଦିରକୁ ଯାଇ ବେଲପତ୍ର ଲାଗି କରାଏ। ଗୁରୁବାରରେ ସାଇବାବାଙ୍କ ମନ୍ଦିରରେ ବାବାଙ୍କୁ ଗୋଲାପ ଫୁଲ ଦେଇ ପୂଜା କରେ। ସ୍ୱପ୍ନକୁ ତାର ସତ କରିଦେବାକୁ ପ୍ରଭୁଙ୍କୁ ଜଣେଇଥାଏ। ମୋର ବି ଯେବେ ବିଭିନ୍ନ ଆଡୁ ବାହାଘର ପ୍ରସ୍ତାବ ସବୁ ଆସିଥିଲା, ମୁଁ କିଛି ନ କହିଲେ ବି ଆମ ଘର ଲୋକେ ଭଲ ଘର ଭଲ ବରଟିଏ ଖୋଜିଥିଲେ। ବୋଉ ବାପାଙ୍କୁ କହିଥିଲା, ମୋ ଝିଅ ପାଇଁ ଏମିତି ଜୋଇଁଟିଏ ହେବା ଦରକାର, ଯିଏ ସୁନ୍ଦର ହେଇଥିବ, ନମ୍ର ହେଇଥିବ, ହସି ହସି କଥା କହୁଥିବ ଆଉ ଭଲ ରୋଜଗାର କରୁଥିବ। ଘର ଦ୍ୱାର ଜମିବାଡ଼ିରୁ ମତେ କଣ ମିଳିବ? ଆଜି ଘର ନଥିଲେ କାଲି କରିପାରିବ, ହେଲେ ଅଗୁଣର ଜ୍ୱାଇଁଟି ହେଇଥିଲେ କାଲି କଣ ଗୁଣର ହେଇଯିବ? ନା ଅସୁନ୍ଦର ଜୋଇଁଟା ସୁନ୍ଦର ହେଇଯିବ? ମୋ ଝିଅ ଜୋଇଁ ସୀତାରାମଙ୍କ ପରି ହେବା ଦରକାର। ବୋଉ କଥା ବାପା ରଖିଥିଲେ, ଖୋଜି ଆଣିଥିଲେ ବୋଉ ଆଉ ମୋର ମନ ଲାଖି ମଣିଷ ଅମିତକୁ। ମୋରି ପରି ସବୁ ଗୃହିଣୀଙ୍କର ବିବାହ ପୂର୍ବରୁ ଏମିତି କିଛି ଆଶା, କିଛି ସ୍ୱପ୍ନ ଥିବ। କାହାର ପୂରା ହେଇଥିବ ବା କାହାର ଆଶା ଅଧାରେ ରହିଯାଇଥିବ। ହେଲେ ଏମିତି ବି ଝିଅ ଅଛନ୍ତି ଯେଉଁମାନେ ଆମ ପରି ସ୍ୱପ୍ନ ଦେଖିନଥାନ୍ତି। ସ୍ୱପ୍ନ ତାଙ୍କର ଭିନ୍ନ, ଚିନ୍ତାଧାରା ଥାଏ ତାଙ୍କର ଅଲଗା ପ୍ରକାର। ଅବାସ୍ତବ ଚିନ୍ତାକୁ ବାସ୍ତବରେ ପରିଣତ କରିବାକୁ ସେମାନେ ଚେଷ୍ଟା କରନ୍ତି। କାହାରି କଥାକୁ ଖାତିର ନ କରି ଜୀବନ ସାଥୀ ବାଛନ୍ତି ଯିଏ ଭିନ୍ନକ୍ଷମ ମଣିଷ। ହଁ, ଏହି ରବିବାର ଦିନ ଲିପିକା ଜଣେ ଦୃଷ୍ଟିହୀନ ଯୁବକ ଜୟନ୍ତଙ୍କୁ ବିବାହ କରି ଯେଉଁ ମହାନ କାର୍ଯ୍ୟ କଲେ, ମୋ ମୁଣ୍ଡ ଆପେ ଆପେ ତାଙ୍କ ପାଖରେ ନଇଁ ଯାଉଛି। ତାଙ୍କ ବିଷୟରେ ଡାଏରୀରେ ଆଜି କିଛି ଲେଖିବାକୁ କାହିଁକି ମୋର ଭାରି ଇଚ୍ଛା ହଉଛି। କାଲି ଉପରଓଳି ମୋ ଛାତ ଉପରେ ଲଗା ହେଇଥିବା ଗେଣ୍ଡୁ ଗଛରେ ଶେଫାଳି ସହିତ ମିଶି ପାଣି ଦଉଥିଲି। ଶେଫାଳି ମତେ କହିଲା,
ଭାଉଜ, ତୁମ ହାତରେ ଗୋଟେ ଯାଦୁ ଅଛି, ଯାହା କରିଦଉଛ ତାହା ଭଲ ହଉଛି। ରୋଷେଇ କଲେ ଖାଇବାକୁ ଭଲ ଲାଗୁଛି, ଫଳ ଗଛଟିଏ ବି ଲଗେଇଦେଲେ ଭଲ ଫଳ ହଉଛି, ଫୁଲ ଗଛ ପୋତିଲେ ଭଲ ଫୁଲ ହଉଛି। ତମେ କଣ ମନ୍ତର ଜାଣିଛ ଭାଉଜ?
ମୁଁ ତା କଥା ଶୁଣି ହସି ଦେଇ କହିଲି, ହଁ, ମନ୍ତ୍ର ଜାଣିଛି, କୁହୁକ ଜାଣିଛି। ତୁ ଜାଣିବୁ କି? ଶେଫାଳି ଆଗ୍ରହରେ ମନ୍ତ୍ରଟି କଣ ବୋଲି ଜାଣିବାକୁ ଚାହିଁବାରୁ ମୁଁ କହିଲି,
ମନ୍ତ୍ରଟି ହେଲା, ଯାହା କରିବି ଆଗ୍ରହରେ କରିବି, ମନ ଧ୍ୟାନ ଦେଇ କରିବି।
ଶେଫାଳି କହିଲା,
ଭାଉଜ, ଏଇଟା କଣ ମନ୍ତ୍ର?
ମୁଁ ହସି ଦେଇ କହିଲି, ଏହା ମନ୍ତ୍ରଠାରୁ ବି ଶକ୍ତିଶାଳୀ। ସଂସାରରେ ତୁ ଯାହା ବି କାର୍ଯ୍ୟ କର, ଯଦି ଆଗ୍ରହ ଆଉ ମନ ଧ୍ୟାନ ଦେଇ କରିବୁ, ସେ କାର୍ଯ୍ୟ ନିଶ୍ଚୟ ସଫଳ ହବ, ବୁଝିଲୁ? ଏମିତି କିଛି କଥା କହି ମୁଁ ଶେଫାଳିକୁ ବୁଝଉଥିଲି। ଅଙ୍କିତ ତା କୁକୁର ଛୁଆକୁ କୁଣ୍ଢେଇ ଧରି ଦୌଡ଼ି ଦୌଡ଼ି ଚାଲି ଆସିଲା ଛାତ ଉପରକୁ। ମତେ ଦେଖିଦେଇ କହିଲା, ମାମା, ମା କହିଲେ ଆସ ଚା ବସେଇବ, କଳ୍ପନା ଆଈ ଆସିଛନ୍ତି। ଏତକ ମତେ କହିଦେଇ ସେ ପୁଣି ଚାଲିଲା ତଳକୁ। ମୁଁ ଶେଫାଳିକୁ ସବୁ ଗେଣ୍ଡୁ ଗଛରେ ଭଲ ଭାବରେ ପାଣି ଦେବାକୁ କହିଦେଇ ଚାଲିଲି ତଳକୁ। ବୋଉ, କଳ୍ପନା ମାଉସୀ ଡ୍ରଇଂ ରୁମରେ ବସି କଥାବାର୍ତ୍ତା ହଉଥିଲେ। ମୁଁ ତଳକୁ ଆସିଲିଣି ବୋଲି ଜାଣିପାରି ବୋଉ ମତେ ତାଙ୍କ ପାଖକୁ ଡାକିଲେ। ମୁଁ ଯିବାରୁ ବୋଉ ମୋ ହାତକୁ କରମଙ୍ଗା ପ୍ୟାକେଟଟା ବଢେଇ ଦେଇ କହିଲେ,
କଳ୍ପନା ମାଉସୀଙ୍କ ବାଡ଼ିରେ ହେଇଥିଲା, ତୋ ପାଇଁ ଆଉ କୁନି ପାଇଁ ଆଣିଛନ୍ତି। ତୋର କରମଙ୍ଗା ପସନ୍ଦ ତ, ସେଇଥିପାଇଁ।
ମୁଁ କଳ୍ପନା ମାଉସୀଙ୍କୁ ନମସ୍କାର କରି କରମଙ୍ଗା ପ୍ୟାକେଟଟା ଧରି କିଚେନକୁ ଯିବାକୁ ବାହାରିଥିଲି। କଳ୍ପନା ମାଉସୀ କହିଲେ,
ମୋ ପାଇଁ ଝିଅ ବିନା ଚିନିରେ ଚା କରିବୁ, ଡାଇବେଟିସ୍ ମୋର ବଢି ଯାଇଛି ତ, ଦିନକୁ ପୁଳାଏ ଲେଖାଏଁ ଔଷଧ ଖାଉଛି।
ମୁଁ କହିଲି, ମାଉସୀ, ଆପଣଙ୍କର ତ ଡାଇବେଟିସ୍ ନଥିଲା, ହେଲା କେମିତି? ଆପଣଙ୍କର ତ ସେମିତି କିଛି ଚିନ୍ତା ନାହିଁ କି ଖିଆ ପିଆରେ ବି ଏପଟ ସେପଟ ନାହିଁ। କଳ୍ପନା ମାଉସୀ କହିଲେ,
ମୋର ଯୋଉ ଚିନ୍ତା କାହାର ନଥିବ ଲୋ ଝିଅ। ତୋ ମଉସାଙ୍କ ପାଖରେ ଯିଏ ଚଳିବ, ଭଲ ଲୋକ ବି ରୋଗଣା ହେଇଯିବ। ବାହାଘରରୁ ଆଜି ଯାଏ ମତେ ଟିକିଏ ଶାନ୍ତିରେ ବସେଇ ଦେଲେଣି? ଖଟି ଖଟି ମୁଁ ଦରମରା ହେଲିଣି, ତଥାପି ମୋ କାମ ତାଙ୍କ ଆଖିକୁ ଦିଶୁନି। ପାନରୁ ଚୂନ ଟିକେ କମିଗଲେ ପାଟି କରି କମ୍ପେଇବେ। ବାପ ମା ମୋର ଖୋଜି ଖୋଜି ଏମିତି ଗୋଟେ ଲୋକ ହାତରେ ମତେ ଟେକିଦେଲେ ଯେ ନା ମୁଁ ଧନ ପାଇଲି ନା ପାଇଲି ମନ। ଛାଡ ସେ କଥା, କହି ବସିଲେ କେତେ କଣ ବାହାରିବ।
କଳ୍ପନା ମାଉସୀଙ୍କୁ ଦେଖିଲା ଦିନରୁ ମୋର ଧାରଣା ଥିଲା ଯେ ସେ ତାଙ୍କ ହଜବେଣ୍ଡଙ୍କ ସହ ସୁଖରେ ରହୁଛନ୍ତି। ଅନେକ ସମୟରେ ବି ସେ ତାଙ୍କ ହଜବେଣ୍ଡଙ୍କ ପ୍ରଶଂସା ଆମମାନଙ୍କ ଆଗରେ କରିଛନ୍ତି। କିନ୍ତୁ କାଲି ପ୍ରଥମ କରି ଜାଣିଲି ଯେ ସେ ତାଙ୍କ ହଜବେଣ୍ଡଙ୍କ ଉପରେ ଆଦୌ ଖୁସି ନୁହନ୍ତି। କାରଣ କଣ ଜାଣିବା ପାଇଁ ଇଚ୍ଛା ପ୍ରକାଶ ବି କଲିନି। କିଚେନରେ ଚା କରି ନେଇ କଳ୍ପନା ମାଉସୀ ଆଉ ବୋଉଙ୍କୁ ଦେଲି। କଳ୍ପନା ମାଉସୀ ଚା ପିଉ ପିଉ କହିଲେ,
ଇଏ ଅମିତି ବୋଉ, ତମେ ମହାପାତ୍ର ବାବୁଙ୍କ ପୁଅ ବାହାଘରକୁ ଯାଇନଥିଲ କି? କାଇଁ ତମକୁ ତ ମୁଁ ତାଙ୍କ ଭୋଜିରେ ଦେଖିଲିନି।
ବୋଉ କହିଲେ,
ୟାଙ୍କର ମୋର ଡେରିରେ ଯାଇଥିଲୁ, ବୋଉ ହାତକୁ ଟଙ୍କାଟା ଦେଇ ଦେଇ ଚାଲି ଆସିଲୁ, କିଛି ଖାଇଲୁନି। ଏ ଆଜିକାଲି ବାହାରେ ଖାଇଲେ ଦେହରେ ଯାଉନି ତ, ସେଇଥିପାଇଁ।
କଳ୍ପନା ମାଉସୀ କହିଲେ,
ତମେ ତ ତାଙ୍କ ନୂଆ ବୋହୂକୁ ଦେଖିଲ, ସତ କହିଲ, ପୁଅକୁ ଚାହିଁ କଣ ବୋହୂ ହେଲା? ଏ ଟଙ୍କା ଲୋଭରେ ଗୋଟେ ମୋଟି କାଳିକୁ ମହାପାତ୍ର ବାବୁ ଘରକୁ ବୋହୂ କରି ଆଣିଲେନି।
ମୁଁ କହିଲି, ମାଉସୀ, ସବୁ ପୁଅ ଯଦି ସୁନ୍ଦର ଝିଅ ଖୋଜନ୍ତି ତାହେଲେ ଅସୁନ୍ଦରୀ ଝିଅ ସବୁ ଯିବେ କୁଆଡେ ଯେ?
ଅସୁନ୍ଦରୀ ଝିଅର ମନ ନାହିଁ ନା ଆଶା ନାହିଁ? ରୂପଟା ବଡ଼ କଥା ନୁହେଁ ମାଉସୀ, ବଡ଼ କଥା ହେଲା ଗୁଣ। ଝିଅଟି ଯଦି ଗୁଣବତୀ ବୁଦ୍ଧିମତୀ ହେଇଥିବ, ଯାହା ଘରକୁ ବୋହୂ ହେଇଯିବ ତା ଘରକୁ ସ୍ୱର୍ଗପୁର କରିଦେବ। ହସ ଖୁସିରେ ଘର ଉଛୁଳି ଉଠିବ। ମୋ କଥାକୁ ବୋଉ ସମର୍ଥନ କରିବାରୁ କଳ୍ପନା ମାଉସୀ ଆଉ କିଛି ନ କହି ଚୁପ୍ ରହିଲେ। କାଲି କଳ୍ପନା ମାଉସୀ ତାଙ୍କ ଘରକୁ ଯିବା ପରେ ମୁଁ ବୋଉଙ୍କୁ କହିଲି, ବୋଉ, ମୋ କଥାକୁ କଳ୍ପନା ମାଉସୀ ଖରାପ ଭାବିଲେ କି? ମହାପାତ୍ର ବାବୁ ତାଙ୍କ ପୁଅ ପାଇଁ କେମିତି ବୋହୂ ବାଛିଲେ ସେ ବିଷୟରେ ଆମେ ଆଲୋଚନା କରିବା କଣ ଠିକ୍? ଆମେ ଅନ୍ୟର ଚୁଗୁଲି କଲେ ଆମ ନାଁରେ ବି କିଏ ନିଶ୍ଚୟ ଚୁଗୁଲି କରିବ। ଜଣକୁ ବନ୍ଧୁ କହି କଥାରେ କଥାରେ ବନ୍ଧୁକ ଫୁଟାଇବା କଣ ଠିକ୍? ବୋଉ କହିଲେ,
ସେଇଆ ନୁହେଁ ତ ଆଉ କଣ? ମହାପାତ୍ର ବାବୁଙ୍କ ଇଚ୍ଛା ହେଲା ସେ କାଳି ବୋହୂ କଲେ, ତମେ ଆମେ ସବୁ ସେଥିରେ କହିବାକୁ କିଏ ଯେ? କଳ୍ପନା ଆସି ବୁଢୀ ହେଇ ମରିବାକୁ ବସିଲାଣି, ଅନ୍ୟକୁ ଖୁଣିବା ଗୁଣ ତାର ଆଜି ଯାଏ ଗଲାନି।
ବୋଉଙ୍କ ସହିତ କଥା ହଉଥିଲି, ଅମିତ ଫୋନ କଲେ। କହିଲେ,
ଆଚ୍ଛା, ଆଜି ଆମ ଅଫିସ ଷ୍ଟାଫ ଶୁକଦେବ ବାବୁଙ୍କ ଝିଅ ବାହାଘର ବୋଲି ତମେ ଜାଣିଛଟି? ଯେହେତୁ ବ୍ରାହ୍ମଣ ବାହାଘର, ଦିନରେ ବାହାଘର ସରିଯାଇଛି। ସନ୍ଧ୍ୟାରେ ଇନଭାଇଟେଡ ଗେଷ୍ଟଙ୍କ ପାଇଁ ଭୋଜି ଅଛି। ଆମେ ଯେହେତୁ ଦିନରେ ଯାଇପାରିଲେନି, ସନ୍ଧ୍ୟାରେ ଯେମିତି ହେଲେ ଯିବା। ଯିବାକୁ ସେ ବାରମ୍ବାର କରି କହିଛନ୍ତି, ନଗଲେ କଥାଟା ଅସୁନ୍ଦର ହବ।
ମୁଁ କହିଲି, ଯିବାନି କେମିତି ଯେ? ଶୁକଦେବ ବାବୁ ଅସିତଙ୍କ ବାହାଘର ବେଳେ କଣ କମ ପରିଶ୍ରମ କରିଛନ୍ତି? ଆମେ ତାଙ୍କ କାମ ବେଳେ ତାଙ୍କ ଘରେ ପାଦ ପକେଇବାନି କେମିତି? ବନ୍ଧୁ ଯଦି ବନ୍ଧୁର କାମରେ ନ ଆସିଲା, ସେ କି ବନ୍ଧୁ? କାଲି ସନ୍ଧ୍ୟାରେ ଅମିତ ବ୍ୟାଙ୍କରୁ ଫେରିଲା ପରେ ଡ୍ରେସ୍ ଚେଞ୍ଜ କରୁ କରୁ ମୋତେ କହିଲେ,
ଶୁକଦେବ ବାବୁଙ୍କ ଝିଅକୁ କଣ ଉପହାର ଦେବା କହିଲ? ଏନଭଲପ ଭିତରେ ଟଙ୍କା କିଛି ପୂରେଇ ଦେଇଦେଲେ ଠିକ ହବ?
ମୁଁ କହିଲି, ସମସ୍ତେ ତ ଟଙ୍କା ଦଉଛନ୍ତି କି ସୁନା ଅଳଙ୍କାର ଦଉଛନ୍ତି, ଆମେ ଏସବୁ ନ ଦେଇ କିଛି ଏମିତି ଜିନିଷ ଦେବା ଯାହା ତାର ସବୁବେଳେ କାମରେ ଆସିବ। ଅମିତ କହିଲେ,
ଜିନିଷ କଣ ଆମେ ଦେବା ଯେ? ଶୁକଦେବ ବାବୁଙ୍କ ସମୁଦି ପରା ସିଧା ସିଧା କହିଦେଇଛନ୍ତି, ଆମକୁ ଜିନିଷପତ୍ର ନ ଦେଇ ଟଙ୍କା ଦେଇଦେବେ, ଆମେ ଆମ ପସନ୍ଦର ଜିନିଷ କିଣିବୁ।
ମୁଁ କହିଲି, ସିଏ ତାଙ୍କର ଯାହା କିଣିବା କଥା କିଣନ୍ତୁ, ଆମର କଣ ଯାଏ ଆସେ? ଆମେ କଣ ଝିଅର ବାପ ହିସାବରେ ଦେଉଛେ କି? ମୋ କଥା ଶୁଣି ଅମିତ ମତେ କଫି କରିବାକୁ କହିଦେଇ ଫ୍ରେଶ ହେବାକୁ ଚାଲିଗଲେ। ମୁଁ ଗଲି ତାଙ୍କ ପାଇଁ ଜଳଖିଆ ଆଉ କଫି କରିବାକୁ। ଅମିତ ଫେରିବା ପରେ ମୁଁ ଜଳଖିଆ କଫି ନେଇକି ଦେଲି। ଜଳଖିଆ ଖାଉ ଖାଉ କହିଲେ,
ତମେ ଯେଉଁ ପ୍ରସ୍ତାବ ଦେଲ ଅବଶ୍ୟ ମନ୍ଦ ନୁହଁ। ଶୁକଦେବ ବାବୁଙ୍କ ଝିଅକୁ ଟଙ୍କା କି ସୁନା ଦେଲେ ଆଖିକୁ ଦିଶିବନି। ସେଇ ପଇସାରେ ଗୋଟେ କନଜ୍ୟୁମର ପ୍ରଡକ୍ଟ ଦେଇଦେଲେ ଭଲ ହବ। କଣ ଦବା ବୋଲି ତମେ ଚିନ୍ତା କରିଛ?
ମୁଁ କହିଲି, ଘର ସଂସାର ସୁରୁଖୁରୁରେ ତୁଲେଇବାକୁ ହେଲେ ପ୍ରଥମେ ସ୍ୱାସ୍ଥ୍ୟ ଭଲ ରହିବା ନିହାତି ଜରୁରୀ। ସ୍ୱାସ୍ଥ୍ୟ ଭଲ ରହିବାକୁ ହେଲେ ଜଣେ ଲୋକ ଦିନକୁ 3 ଲିଟରରୁ 4 ଲିଟର ପାଣି ପିଇବା ଆବଶ୍ୟକ, ଆଉ ସେ ପାଣି ବିଶୁଦ୍ଧ ହେବା ଉଚିତ। ତେଣୁ ମୋ ମତରେ ଆମେ ଶୁକଦେବ ବାବୁଙ୍କ ଝିଅକୁ ଗୋଟେ ଗୁଡ୍ କ୍ୱାଲିଟିର ୱାଟର ପ୍ୟୁରିଫାୟର ଦେଲେ ଭଲ ହବନି ନା କଣ କହୁଛ? ମୋ କଥାରେ ଅମିତ ଏକମତ ହେଲେ। ଆମେ ଆଉ ଡେରି ନକରି ବାପା ବୋଉଙ୍କୁ ଜଣେଇ ଦେଇ ଚାଲିଲୁ ମାର୍କେଟ। ଆମ ସାଙ୍ଗରେ ଅଙ୍କିତ ଗଲାନି, କାରଣ ସେ ଚାହୁଁଥିଲା ତା କୁକୁର ଛୁଆକୁ ଧରିକି ଯିବ। ମୁଁ ମନା କଲାରୁ ସେ ରାଗରେ ନ ଆସି ବାପା ବୋଉଙ୍କ ପାଖରେ ରହିଲା। ଅମିତ ମୁଁ ମାର୍କେଟ ଯାଇ ପ୍ରଥମେ ଗୋଟେ ଭଲ ପ୍ୟୁରିଫାୟରଟେ କିଣିଦେଲୁ। ତାକୁ ପ୍ୟାକ୍ କରି ଚାଲିଲୁ ଶୁକଦେବ ବାବୁଙ୍କ ଘରକୁ। ସେ ତାଙ୍କ ଘରେ ତାଙ୍କ ଝିଅ ବାହାଘର କରୁଥିଲେ। ଘରକୁ ଅତି ସୁନ୍ଦର ଭାବରେ ସଜେଇ ଦେଇଥିଲେ, ଯିଏ ଦେଖିବ ଚାହିଁକି ରହିଯିବ। ଆମେ ପହଞ୍ଚିଲା ବେଳକୁ ଭୀଷଣ ଗହଳି ହେଇଯାଇଥିଲା। ଗେଟ୍ ପାଖରେ ଶୁକଦେବ ବାବୁ ଆମକୁ ଦେଖି ଅତି ଶ୍ରଦ୍ଧାରେ ପାଛୋଟି ନେଲେ ତାଙ୍କ ଝିଅ ପାଖକୁ। ତାଙ୍କ ଝିଅ ସହଜେ ତ ସୁନ୍ଦର, ହେଲେ ବୋହୂ ବେଶରେ ଆହୁରି ସୁନ୍ଦରୀ ଦିଶୁଥିଲା। ଲାଗୁଥିଲା ସରଗର ପରୀଟିଏ ବାଟ ଭୁଲି ଭୁଲରେ ଚାଲି ଆସିଛି ଶୁକଦେବ ବାବୁଙ୍କ ଘରକୁ। ମୁଁ ତା ହାତକୁ ଗିଫ୍ଟ ବ୍ୟାଗଟା ବଢ଼େଇ ଦେଲା ପରେ ମୋର ଇଚ୍ଛା ହେଲା ଜୋଇଁକୁ ଟିକେ ଦେଖିବାକୁ।
ଇଚ୍ଛାକୁ ଦବେଇ ନ ଦେଇ ଯାଇ ଜୋଇଁକୁ ଦେଖିଲି। ମୁଁ ଦେଖିଲା ବେଳେ ଆସି ପହଞ୍ଚିଲେ ୟାଙ୍କ ବ୍ୟାଙ୍କର ଦୁଷ୍ମନ୍ତ ବାବୁ ଆଉ କେଦାର ବାବୁଙ୍କ ମିସେସ୍। ଶୁକଦେବ ବାବୁଙ୍କ ଜୋଇଁକୁ ଦେଖିଦେଇ ଦୁଷ୍ମନ୍ତ ବାବୁଙ୍କ ମିସେସ୍ କହିଲେ, ସତେ କହିଲେ ଝିଅକୁ କଣ ଜୋଇଁ ହେଲା? ଝିଅର ବୟସ 25 କି 26 ବର୍ଷ ହେଲା ବେଳକୁ ଜୋଇଁକୁ 35 କି 36 ବର୍ଷ ହେଲା ପରି ଲାଗୁଛି। ତ୍ରିପଣ୍ଡ କଳାକୁ ପୁରା ଚନ୍ଦା, ଝିଅ ପତଳିକୁ ପୁଅଟା ମୋଟା ଆଉ ପେଟା। ଶୁକଦେବ ବାବୁଙ୍କୁ କେମିତି ଦରବୁଢା ଭଲ ଲାଗିଲା କେଜାଣି ଜ୍ୱାଇଁ କରିବାକୁ। ମୋ ଝିଅ ହେଇଥିଲେ ମୁଁ ପଛେ ଝିଅକୁ ଅବିହାଡି ରଖିଥାନ୍ତି, ହେଲେ ଏମିତି ଗୋଟେ ଅସୁନ୍ଦରିଆ ଲୋକ ସାଙ୍ଗରେ କେବେ ଝିଅକୁ ବାହା କରେଇ ନଥାନ୍ତି ବା। କାଲି ଶୁକଦେବ ବାବୁଙ୍କ ଝିଅ ବାହାଘରରେ ତାଙ୍କ ନୂଆ ଜୋଇଁକୁ ଦେଖି ଦୁଷ୍ମନ୍ତ ବାବୁଙ୍କ ମିସେସ୍ ଅତି ବ୍ୟାଡ୍ ଷ୍ଟେଟମେଣ୍ଟ ଦେଲେ। ସେସବୁ ଶୁଣିଲା ପରେ ମୋତେ ଖୁବ୍ ଖରାପ ଲାଗିଲା। ଭାବୁଥିଲି କିଛି କହିବି ବୋଲି, ହେଲେ ମୁଁ କହିବା ଆଗରୁ କେଦାର ବାବୁଙ୍କ ମିସେସ୍ କହିଲେ,
ଶୁକଦେବ ବାବୁ ତାଙ୍କ ଝିଅ ପାଇଁ ଜୋଇଁ ଠିକ କରିନାହାନ୍ତି, ନିଜେ ବାଛିଛି ତାଙ୍କ ଝିଅ। ସେମାନଙ୍କର 2 ବର୍ଷ ଧରି ଲଭ୍ ଥିଲା। ପୁଅଟି ଦେଖିବାକୁ ସୁନ୍ଦର ନହେଲା କଣ ହେଲା, କୁଆଡେ ଅତି ଭଲ ମଣିଷ, ଭଲ ଚାକିରି କରିଛି, ଥିଲାବାଲା ଘରର ପିଲା। ତାପରେ କଥାରେ ନାଇଁ, ଯାହାକୁ ଯିଏ ରସିଲା ତାକୁ ସେ କିଆ ଫୁଲ ପରି ବାସିଲା।
କେଦାର ବାବୁଙ୍କ ମିସେସ୍ କଥା ଶୁଣି ଦୁଷ୍ମନ୍ତ ବାବୁଙ୍କ ମିସେସ୍ କହିଲେ,
ହଁ ସେଇଆ ନୁହେଁ ତ ଆଉ କଣ, ଚଏସ୍ ଡିଫର୍ସ। ଆମ ବେଳେ ରୁଚି ଥିଲା ଅଲଗା, ହେଲେ ଏବେ ଝିଅମାନଙ୍କର ପସନ୍ଦ ପୁରାପୁରି ବଦଳିଗଲାଣି। ଚକୋଲେଟ ହିରୋ ଆଉ ପସନ୍ଦ ନୁହଁ ବା। ପୁଅ ଯେତେ ରଫ୍ ଆଉ ରଫିଆନ ହବ ସେତେ ଝିଅଙ୍କର ପସନ୍ଦ।
କେଦାର ବାବୁଙ୍କ ମିସେସ୍ କହିଲେ,
ଆପଣ ଯୋଉ କଥା କହିଲେ ସେଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ସବୁ ଝିଅଙ୍କ ଚଏସ୍ ସେମିତି ନୁହଁ। ଅନେକ ଝିଅ ଅଛନ୍ତି ଯେଉଁମାନେ ଚେହେରା ଅପେକ୍ଷା ହୃଦୟକୁ ଦେଖନ୍ତି, ଆଦର୍ଶବାନ ପୁରୁଷଙ୍କୁ ଜୀବନସାଥୀ ରୂପେ ବାଛିବାକୁ ଇଚ୍ଛା କରନ୍ତି। ଆପଣ ଶୁଣିଲେ ହୁଏତ ବିଶ୍ୱାସ କରିବେନି, ଗୋଟେ ଶିକ୍ଷିତା ସୁନ୍ଦର ଝିଅ ଜଣେ ଦୃଷ୍ଟିହୀନ ପୁରୁଷକୁ ଜୀବନସାଥୀ କରିବାକୁ ଇଚ୍ଛା ବି କରିପାରେ, ତାକୁ ନେଇ ସ୍ୱପ୍ନ ବି ଦେଖିପାରେ ଏବଂ ସ୍ୱପ୍ନକୁ ସତ କରିବା ପାଇଁ ସମାଜର ଅନେକ କଥାକୁ ଖାତିର ନ କରି ସେଇ ପୁରୁଷକୁ ବିବାହ କରିପାରେ, ହୃଦୟ ମନ୍ଦିରରେ ଦେବତା କରି ପୂଜା ବି କରିପାରେ।
କାଲି ରାତିରେ ପାର୍ଟିରେ ଖାଇଲା ବେଳେ କେଦାର ବାବୁଙ୍କ ମିସେସ୍ କହିଲେ,
ଆମ ଗାଁର ଝିଅ ଲିପିକା, ବୟସ 24 କି 25 ହବ। ସେ ଆଞ୍ଚଳିକ ଯୁବ ପରିଷଦରେ ଗୋଷ୍ଠୀଭିତ୍ତିକ ଥଇଥାନ ପ୍ରକଳ୍ପରେ ଭିନ୍ନକ୍ଷମ ପିଲାଙ୍କୁ ପାଠ ପଢ଼େଇବା ସହିତ ଥେରାପି ମଧ୍ୟ ଶିଖଉଥିଲା। କାମ କରିବା ଭିତରେ ଲିପିକା ମନେ ମନେ ସ୍ଥିର କରିନେଇଥିଲା ଜଣେ ଦିବ୍ୟାଙ୍ଗକୁ ନିଜ ଜୀବନସାଥୀ କରିବ। ଲିପିକାର ଏଭଳି ଇଚ୍ଛା ଓ ନିଷ୍ପତ୍ତି ସମ୍ପର୍କରେ ସେଇ ଅନୁଷ୍ଠାନର ଜଣେ ଶିକ୍ଷକ ଜାଣିଲେ। ଜାଣିବା ପରେ ତାଙ୍କର ଜଣାଶୁଣା ଜଣେ ପ୍ରାଥମିକ ବିଦ୍ୟାଳୟର ଦୃଷ୍ଟିହୀନ ଶିକ୍ଷକ ଜୟନ୍ତ ସମ୍ପର୍କରେ ଲିପିକାକୁ ଜଣେଇଲେ। ଲିପିକା ଆଉ ଜୟନ୍ତ ପରସ୍ପରକୁ ଭେଟି ନିଜର ରୁଚି ଓ ପସନ୍ଦ ଜାଣିବା ପରେ ପୁରୀରେ ପ୍ରଥମେ ରେଜିଷ୍ଟ୍ରି ମ୍ୟାରେଜ କଲେ। ପରେ ପିପିଲି ଦାଣ୍ଡମୁକୁନ୍ଦପୁର ସ୍ଥିତ ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରେ ବୈଦିକ ରୀତିରେ ବିବାହ ବନ୍ଧନରେ ସେମାନେ ଆବଦ୍ଧ ହେଲେ। ଆପଣ ବିଶ୍ୱାସ କରିବେନି, ସେ ବାହାଘର ଦେଖିବା ପାଇଁ ଲୋକମାନଙ୍କର ଯୋଉ ଭିଡ଼ ହେଇଥିଲା, ମତେ ଲିପିକା ଡାକିଥିବାରୁ ମୁଁ ସେ ବାହାଘରକୁ ଯାଇଥିଲି। ଉଭୟଙ୍କୁ ଅତି ପାଖରୁ ଦେଖିଲି। ଲିପିକା ଓ ଜୟନ୍ତଙ୍କ ମୁହଁରେ ଯୋଉ ଖୁସିର ଝଲକ ମୁଁ ଦେଖିଲି, ତା ତ ମୁଁ ଖୁବ୍ କମ୍ ବର ଆଉ କନ୍ୟାଙ୍କ ମୁହଁରୁ ମୁଁ ଆଗରୁ ଦେଖିଥିଲି। ଉଭୟ ଉଭୟଙ୍କୁ ଜୀବନସାଥୀ ରୂପେ ପାଇ ଖୁବ୍ ଆନନ୍ଦିତ ଥିଲେ।
କେଦାର ବାବୁଙ୍କ ମିସେସ୍ଙ୍କ ମୁହଁରୁ ଲିପିକାର ମହାନ କାର୍ଯ୍ୟ ବିଷୟରେ ଶୁଣିବା ପରେ ମୋ ମଥା ଆପେ ଆପେ ଲିପିକା ପାଖରେ ନଇଁଗଲା। କାଲି ରାତିରେ ପାର୍ଟିରୁ ଫେରିଲା ବେଳେ ମୁଁ ଅମିତକୁ ଲିପିକା ବିଷୟରେ କହିଲି। ସେ କହିଲେ,
ଦୁନିଆରେ ଏବେ ବି ବହୁତ ଭଲ ଲୋକ ଅଛନ୍ତି ଯୋଉମାନେ ଅସମ୍ଭବକୁ ସମ୍ଭବ କରିପାରନ୍ତି। ତା ନ ହେଇଥିଲେ ଆଜିକାଲିର ଚାକିରି କରିଥିବା କୋଉ ଝିଅ ଜଣେ ଦୃଷ୍ଟିହୀନ ଯୁବକକୁ ଜୀବନସାଥୀ ରୂପେ ବାଛିବ?
ଲିପିକା ବିଷୟରେ ଆହୁରି ଅନେକ କିଛି ଲେଖିବାକୁ ମୋର ଇଚ୍ଛା, ହେଲେ ଇଚ୍ଛା କଲାନି ମୋର ଏଇ ପେନ୍। ଇଙ୍କ ସରିଗଲାଣି। ଯୋଉ ନୂଆ ପେନ୍ ଦିଟା ରଖିଥିଲି ତାକୁ ମୋ ପୁଅ ନେଇକି କୋଉଠି ରଖିଦେଇଛି, ଲେଖିବି କେମିତି? ହଉ, ଆଜି ଲେଖା ଏତିକିରେ ଥାଉ।
Chocolate 104 FM.